ଭୋଟର ଠିଆ ହୋଇଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏପଟେ ମାଲକାନଗିରି ଜିଲ୍ଲାରେ ନିର୍ବାଚନରେ ବଙ୍ଗୀୟ ଭୋଟରଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଜିଲ୍ଲାରେ ପ୍ରାୟ 1 ଲକ୍ଷ ବଙ୍ଗୀୟ ଭୋଟର ରହିଥିବା ବେଳେ କାଲିମେଳା ବ୍ଲକରେ ସର୍ବାଧିକ ବଙ୍ଗୀୟ ଭୋଟର ରହିଛନ୍ତି। ଯେତେବେଳେ ନିର୍ବାଚନ ଆସେ, ଅଧିକ ସଂଖ୍ୟାରେ ମତଦାନ କରିଥାନ୍ତି ଏ ବଙ୍ଗୀୟ ଭୋଟର। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ କାଲିମେଳା ପ୍ରତିନିଧି ପ୍ରଶାନ୍ତ କୁମାର ବିହାରୀ।
ମାଲକାନଗିରି ଜିଲ୍ଲାରେ ପ୍ରାୟ 1 ଲକ୍ଷ ବଙ୍ଗୀୟ ଭୋଟର ରହିଥିବା ବେଳେ କାଲିମେଳା ବ୍ଲକ ଅଞ୍ଚଳରେ ସର୍ବାଧିକ ବଙ୍ଗାଳୀ ଭୋଟର। ହେଲେ ନିର୍ବାଚନରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା ବେଳେ ସେମାନେ ଅଧିକ ସଂଖ୍ୟାରେ ମତଦାନ କରିଥାନ୍ତି। ଏ ଦେଖନ୍ତୁ, MPB 35 ଗାଁ ବୁଥ ନିକଟରେ ଆମେ ଠିଆ ହେଇଛୁ। ଏ ଦେଖନ୍ତୁ, ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ମୋ ପଛରେ ଠିଆ ହେଇଥିବା ସମସ୍ତ ଭୋଟର୍ସ ବଙ୍ଗାଳୀ ଭୋଟର୍ସ ଏବଂ ଦେଖନ୍ତୁ, ସେମାନଙ୍କ ମଧ୍ୟରେ ଅତି ଉତ୍ସାହିତ ଦେଖାଯାଇଛି ସେମାନଙ୍କର ମତଦାନ କରିବା ସକାଶେ। ଆସନ୍ତୁ, ସେମାନଙ୍କର ପ୍ରତିକ୍ରିୟା ନେବା। ମଉସା, କହିବେ କି ଯେ ଏଠି ଆମେ ଦେଖୁଛୁ ଆପଣମାନେ ସମସ୍ତେ ପୁରା ବଙ୍ଗାଳୀ, ଆପଣ ବଙ୍ଗାଳୀ ଭୋଟର କି?
ହଁ, ଆମେ ବଙ୍ଗାଳୀ ଭୋଟର। ଆମର ଏଇଠି ଆମର MPB 35 number ଏବଂ MB 69 ପ୍ରାୟ 1500 ଭୋଟର ଅଛି। ଆମର ଯେ ସୁଖ ଦୁଃଖ ବୁଝିବ, ତାକୁ ଆମେ ଭୋଟ ଦେବୁ।
ଆଜ୍ଞା, କହିବେ କି ଯେ ନିର୍ବାଚନରେ ବଙ୍ଗାଳୀ ଭୋଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁ ଭୋଟ ଦେଲେ ଆପଣ କ'ଣ କ'ଣ ସୁବିଧା ପାଉଛନ୍ତି?
ଆମେ ଏ 35ର ଲୋକ। ଆମେ 35, 69 ଦୁଇଟା ଗାଁର ଭୋଟ ହେଉଛି ଏଠି ବଙ୍ଗାଳୀ ଭୋଟ। ହେଲେ ଆମେ ଭୋଟ ଦେଉଛି, ଯେ ଭଲ ମନ୍ଦ ଆମଠୁ ବୁଝୁଛି, ସେମାନଙ୍କୁ ଆମେ ଭୋଟ ଦେଉଛି। ଆମେ ଭୋଟ କେବେ ନଷ୍ଟ କରନ୍ତୁ ନାହିଁ।
ଏମାନେ ସମସ୍ତେ ଥିଲେ ବଙ୍ଗୀୟ ଭୋଟର, ଯେଉଁମାନେ କି ମାଲକାନଗିରି ଜିଲ୍ଲାର ନିର୍ବାଚନ ମଣ୍ଡଳର ଭାଗ୍ୟ ନିର୍ଦ୍ଧାରିତ କରନ୍ତି। ତେବେ ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳିବ, ତାହା ତ ହେବେ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। କାଲିମେଳାରୁ ପ୍ରଶାନ୍ତ କୁମାର ବିହାରୀ, ନ୍ୟୁଜ୍ 7।